ଭାଦ୍ରବରେ ବୁଡ଼ାଉଛି ଲଘୁଚାପ ବର୍ଷା। ସାରା ରାଜ୍ୟରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲିଠୁ ଉପାନ୍ତରୁ ଉପକୂଳ ସବୁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଗତକାଲି ଅବପାତରେ ପରିଣତ ହେଲା ପରେ ଆଜି ଆହୁରି ଘନୀଭୂତ ହେବ ଲଘୁଚାପ। ଆଜି ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ ଉପକୂଳ ଓଡ଼ିଶାର 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଏମାନଙ୍କ ମଧ୍ୟରେ ରହିଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ନୟାଗଡ଼। ଏହା ସହିତ ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଓଡ଼ିଶା ଏବଂ ମହାନଦୀର ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ତଳି ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। କେତେକ ନଦୀରେ ଜଳସ୍ତର ବଢ଼ୁଥିବା ବେଳେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ଏସ୍ଆର୍ସି। ଅନ୍ୟପଟେ ବର୍ଷା ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭାଦ୍ରବରେ ବୁଡ଼ାଉଛି ଲଘୁଚାପ ବର୍ଷା। ସାରା ରାଜ୍ୟରେ ଲଘୁଚାପର ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲିଠୁ ଉପାନ୍ତରୁ ଉପକୂଳ ସବୁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଗତକାଲି ଅବପାତରେ ପରିଣତ ହେଲା ପରେ ଆଜି ଆହୁରି ଘନୀଭୂତ ହେବ ଲଘୁଚାପ। ଆଜି ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ହେବା ନେଇ ଉପକୂଳ ଓଡ଼ିଶାର 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ତେବେ ସେ 7ଟି ଜିଲ୍ଲା ମଧ୍ୟରେ ରହିଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ନୟାଗଡ଼। ଏହା ସହିତ ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଓଡ଼ିଶା ଏବଂ ମହାନଦୀର ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଫଳରେ ତଳି ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। କେତେକ ନଦୀରେ ଜଳସ୍ତର ବଢ଼ୁଥିବା ବେଳେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ଏସ୍ଆର୍ସି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଏ ଲଘୁଚାପ ବର୍ଷା ଜାରି ରହିଛି ଏବଂ ସାରା ରାଜ୍ୟରେ ଲଘୁଚାପର ପ୍ରଭାବରେ ପ୍ରବଳ ବର୍ଷା ଏବେ ଲାଗି ରହିଛି। କ'ଣ ରହୁଛି ଏନେଇ ଅଧିକ ସୂଚନା ଯେ ଆସନ୍ତା ଗତକାଲିଠାରୁ ଯେତେବେଳେ ଆମେ ଦେଖୁଛନ୍ତି ଯେ ଉପକୂଳଠୁ ସବୁଠି ପ୍ରବଳରୁ ପ୍ରବଳ ବର୍ଷା ଜାରି ରହିଛି, ଏହାର ପ୍ରଭାବ ଆଉ କେତେ ଦିନ ରହିବ ଏବଂ କେଉଁ କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି?
ଦେଖନ୍ତୁ, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ଉତ୍ତର ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ଅବପାତର ରୂପ ନେଇସାରିଛି ଏବଂ ଅବପାତର ରୂପ ନେଇକି ବର୍ତ୍ତମାନ ସେ ଧୀରେ ଧୀରେ ଗତି କରୁଛି, ଯାହା ଗତ 6 ଘଣ୍ଟା ଭିତରେ ସେ ପାଖାପାଖି 5 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି। ଯେହେତୁ ଚାନ୍ଦବାଲି ଠାରୁ ବର୍ତ୍ତମାନ 40 କିଲୋମିଟର ଦୂରରେ ରହିଛି, ପାରାଦୀପ ଠାରୁ 40 କିଲୋମିଟର ଏବଂ ଚାନ୍ଦବାଲି ଠାରୁ 60 କିଲୋମିଟର ବର୍ତ୍ତମାନ ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ତ ଧୀରେ ଧୀରେ ଏହା ଗତି କରିକି ଉତ୍ତର ଓଡ଼ିଶା ଆଡ଼କୁ ଯାଉଛି ଏବଂ ଏହାର ପ୍ରଭାବରେ ଦେଖିବେ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଖୋର୍ଦ୍ଧା, ପୁରୀ, କଟକ, ଗଞ୍ଜାମ, ତା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯାଜପୁର, ଏଇ ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ଏଇ ଜିଲ୍ଲାଗୁଡ଼ିକରେ ବର୍ଷା ରେକର୍ଡ଼ ହୋଇପାରେ। ଗତକାଲି ରାତି ତମାମ ବର୍ଷା ଜାରି ରହିଛି। ତା ଆଜି ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଏଇ ଜିଲ୍ଲାଗୁଡ଼ିକ, ନୂଆପଡ଼ା, ବଲାଙ୍ଗୀର, ଏଇ ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତ ଏ ଯେଉଁ ଲଘୁଚାପ ଆପଣ ଦେଖୁଛନ୍ତି, ଯେହେତୁ ଅବପାତର ରୂପ ନେଇଛି ଏବଂ ଘଣ୍ଟା ପ୍ରତି ପବନର ବେଗ ମଧ୍ୟ 40ରୁ 45 ଏବଂ ଝଟକା ପବନ ମଧ୍ୟ 65 ପର୍ଯ୍ୟନ୍ତ ଯାଉଛି। ତ ସେଥିପାଇଁ ଏସ୍ଆର୍ସି ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠାରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ, କାରଣ ଜଳବନ୍ଦୀ ହେବାର ଆଶଙ୍କା ରହିଛି। ତେଣୁକରି ସେଥିପାଇଁ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠି ଜଳବନ୍ଦୀ ହେବାର ସମ୍ଭାବନା ରହିଛି। ତେଣୁକରି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏ ଯେଉଁ ବର୍ଷା ଚଳିତ ଥର ଦେଖୁଛନ୍ତି, ଲଘୁଚାପ ବର୍ଷା ଯେହେତୁ ଅବପାତର ରୂପ ନେଇଛି ଏବଂ ସମୁଦ୍ରରେ ବର୍ତ୍ତମାନ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି ଗତ 6 ଘଣ୍ଟା ହେବ। ଯେହେତୁ ଧୀରେ ଧୀରେ ତାହା ଉପକୂଳ ଓଡ଼ିଶା ମୁହାଁଇଛି, କାରଣ ଆପଣ ଜାଣିଥିବେ ପାରାଦୀପ ଏବଂ ଚାନ୍ଦବାଲି ଠାରୁ ପାଖାପାଖି 40-60 କିଲୋମିଟର ଦୂରରେ ରହିଛି। ତେଣୁକରି ଯେତେବେଳେ ସେ ସ୍ଥଳଭାଗ ମୁହାଁ ହେବ, ଆଉ ଅଧିକରୁ ଅଧିକ ବର୍ଷାର ପରିମାଣ ବଢ଼ିବ, ସେଥିପାଇଁ ସତର୍କ ରହିବା ପାଇଁ କୁହାଯାଇଛି। ତ ବିଶେଷ କରି ଉପକୂଳ ଓଡ଼ିଶାର ଜିଲ୍ଲା ଏଇ ବର୍ଷା 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଯେହେତୁ ଚଳିତ ମୌସୁମୀ ସିଜିନ୍ର ଇଏ ହେଉଛି ସବୁଠାରୁ ବଡ଼ ଲଘୁଚାପ, କାରଣ ଏହି ଲଘୁଚାପରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଉଛି। ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି ଯେ ଚଳିତ ମାସରେ ସ୍ୱାଭାବିକ ବର୍ଷା ହେବା ପାଇଁ ଯାଉଛି। ଯେଉଁ 27% ନିଅଣ୍ଟିଆ ହେଇଛି, ଏ ଲଘୁଚାପ କ୍ଷେତ୍ର ହୁଏତ କିଛି ଅଂଶରେ ଭରଣା କରିବ। ଯଦି ୟା ପରେ ପରେ ପୁଣି ଆହୁରି ଲଘୁଚାପ ହୁଏ, ତେବେ ଚଳିତ ମାସ ସୁଦ୍ଧା ମୌସୁମୀ ସିଜନ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଯାଇପାରେ। କିନ୍ତୁ ଆପଣ ଯାହା କହୁଥିଲେ ଯେ ଏଇ ଲଘୁଚାପ କ୍ଷେତ୍ରରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବ, ଏ ଲଘୁଚାପ କ୍ଷେତ୍ରରେ 15 ତାରିଖ ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହିବ ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଯେଉଁ ଉପକୂଳ ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ନେଇକି ପୂର୍ବାନୁମାନ କରାଯାଇଛି।
ନିଶ୍ଚୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯାହା ସୂଚନା ରହୁଛି, ତେବେ ସତର୍କ ମଧ୍ୟ କରିଦେଇଛି ପାଣିପାଗ ବିଭାଗ ସମସ୍ତ ଜିଲ୍ଲାକୁ, ଯେଉଁଠି ଅଧିକରୁ ଅଧିକ ବର୍ଷା ହେବାର ଅଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଇଛନ୍ତି ଏସ୍ଆର୍ସି।
ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।